ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟାର ୫ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଜିଲ୍ଲାପାଳଙ୍କର ହେଲା ରାଜାଭିଷେକ। ଗତକାଲି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଦ୍ଧଳ ବଳଦେବଜୀଉ ମହାପ୍ରଭୁଙ୍କ ପବିତ୍ର ରାଜାଭିଷେକ ଉତ୍ସବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ପରମ୍ପରା ଅନୁଯାୟୀ ନାଟ୍ୟ ମଣ୍ଡପଠାରେ ଠାକୁର ରାଜା ଭାବେ ରାଜାଭିଷେକ କରାଯାଇଥିଲା। ଏହି ଅବସରରେ ମନ୍ଦିର ଇତିବୃତ୍ତି ପାଠ କରାଯିବା ସହିତ ପାରାଦୀପ ବନ୍ଦର ଟ୍ରଷ୍ଟ ସହାୟତାରେ ନିର୍ମିତ ପାନ୍ଥନିବାସ ଏବଂ ମନ୍ଦିର ପରିଚାଳନା ବୋର୍ଡର ନୂତନ ୱେବସାଇଟକୁ ଜିଲ୍ଲାପାଳ ଲୋକାର୍ପିତ କରିଥିଲେ। ନମ୍ବର 2, 10 ଡିଗ୍ରୀ ତଳେ 11ଟି ସହର। ସୋନପୁର ଓ ଫୁଲବାଣୀ ସବୁଠୁ ଥଣ୍ଡା ସହର। ରାଜ୍ୟରେ ପ୍ରବଳ ଶୀତ ଜାରି ରହିଛି। ଆଜି 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 6 ଡିଗ୍ରୀ ସହ ସୋନପୁର ଓ ଫୁଲବାଣୀ ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ଏଥିସହ ପୁରୀରେ 6.7 ଡିଗ୍ରୀ, ଟିଟଲାଗଡ଼ରେ 7.1, ଦାରିଙ୍ଗବାଡ଼ିରେ 7.5, ଭବାନୀପାଟଣାରେ 8.5, କୋରାପୁଟରେ 9, କେନ୍ଦୁଝରରେ 9.1, ଝାରସୁଗୁଡ଼ାରେ 9.4, ସମ୍ବଲପୁରରେ 9.6 ଓ ତାଳଚେରରେ 9.7 ଡିଗ୍ରୀ ତାପମାତ୍ରା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ମଦନ ମୋହନ ଦାସ କହିଛନ୍ତି, କୋଲ୍ଡ ୱେଭ୍ ପାଇଁ ୫ଟି ସହରରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 3, ପରୀକ୍ଷା ଚାପରେ ଦଶମ ଛାତ୍ରୀଙ୍କ ଆତ୍ମହତ୍ୟା। ଧନୁପାଲି ଥାନା ଅନ୍ତର୍ଗତ ଭବାନୀ ଫିଲ୍ଡ ଅଞ୍ଚଳରେ ଜଣେ ଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଚାପର ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମୃତକ ସ୍ଥାନୀୟ ଅଞ୍ଚଳର ପ୍ରଶାନ୍ତ ପଟ୍ଟନାୟକଙ୍କ ଝିଅ ଦୀପ୍ସା ପଟ୍ଟନାୟକ। ସେ ସ୍ଥାନୀୟ ଗଣେଶ ହାଇସ୍କୁଲରେ ଦଶମ ଶ୍ରେଣୀର ପାଠ ପଢୁଥିଲେ। ଆଗକୁ ପରୀକ୍ଷା ଥିବା ବେଳେ ମାନସିକ ଚାପରେ ଘରେ କେହି ନଥିବା ବେଳେ ଛାତ୍ରୀ ଜଣକ ଗାଧୁଆ ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରୁଥିବା ନେଇ ପୁଲିସ ସନ୍ଦେହ କରୁଛି। ଏନେଇ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ନମ୍ବର 4, ଯୁବବର୍ଗଙ୍କୁ ମୋଦିଙ୍କ ଆହ୍ୱାନ, ସିଏଏ ବିରୋଧୀ ପ୍ରଚାରକୁ ବିଶ୍ୱାସ କରନି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ଯୁବବର୍ଗଙ୍କୁ ଭ୍ରମିତ କରାଯାଉଛି, କିନ୍ତୁ ସମସ୍ତେ ଜାଣି ରଖିବା ଉଚିତ ଯେ ସିଏଏ ନାଗରିକତା ଛଡ଼ାଇ ନେବା ପାଇଁ ନୁହେଁ, ବରଂ ଏହା ନାଗରିକତା ଦେବା ପାଇଁ ଉଦ୍ଦିଷ୍ଟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 2 ଦିନିଆ ପଶ୍ଚିମବଙ୍ଗ ଗସ୍ତର ଶେଷ ଦିନରେ ରବିବାର ପ୍ରଧାନମନ୍ତ୍ରୀ ମୋଦି ରବିବାର ହାୱଡ଼ା ଜିଲ୍ଲାର ବେଲୁର ମଠରେ ଜାତୀୟ ଯୁବ ଦିବସ ଅବସରରେ ଆୟୋଜିତ ଏକ ଜନସଭାରେ ଦେଶର ଯୁବକମାନଙ୍କୁ ଶୁଭକାମନା ଜଣାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ନୂଆ ଆଇନକୁ ନେଇ ଯୁବବର୍ଗଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି, ଯାହାକୁ ନେଇ କିଛି ଲୋକ ଅପପ୍ରଚାର କରିବା ସହ ସେମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ସେମାନଙ୍କ ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର କରିବା ହେଉଛି ଆମର କର୍ତ୍ତବ୍ୟ। ନମ୍ବର 5, ମଣ୍ଡିରେ ପଡ଼ି ରହିଛି ଧାନ, ହେଲେ ଆସୁନାହାନ୍ତି ମିଲର। ଅସ୍ତରଙ୍ଗ ବ୍ଲକ ମଣ୍ଡିରେ ଧାନକୁ ଜଗି ଶୀତ କାକରରେ ରାତି ସାରା ପଡ଼ି ରହିଲେ ଚାଷୀ। ପୁରୀ ଜିଲ୍ଲାରେ ବିଳମ୍ବରେ ମଣ୍ଡି ଖୋଲିବା ପରେ ଅସ୍ତରଙ୍ଗ ବ୍ଲକ ମଣ୍ଡିରେ ଆରମ୍ଭରୁ ବିଭ୍ରାଟ ଦେଖାଦେଇଛି। ଚାଷୀ ଧାନ ଆଣି ମଣ୍ଡିରେ ରଖିଛନ୍ତି, ହେଲେ ଆସିଲେନି ମିଲର, ଯାହାଫଳରେ ଶୀତ କାକରରେ ମଣ୍ଡିରେ ଧାନ ଉପରେ ପାଲ ଘୋଡ଼ାଇ ଚାଷୀ ରାତି ସାରା ଜଗି ରହିଥିଲେ। ଅସହ୍ୟ ଥଣ୍ଡାରେ ଚାଷୀ ଖୋଲା ଆକାଶ ତଳେ ପଡ଼ି ରହିଥିଲେ। ଅନ୍ୟପଟେ ପୁରୀ ଜିଲ୍ଲାରେ ପଲିଥିନ୍ ବ୍ୟାଗକୁ ନିଷିଦ୍ଧ କରାଯାଇଥିବା ବେଳେ ଧାନ ବସ୍ତାରେ ପଲିଥିନ୍କୁ ନିଷିଦ୍ଧ କରାଯାଇଛି। ତେଣୁ ଆବଶ୍ୟକ ଅଖା ବସ୍ତା ସମବାୟ ସମିତି ପକ୍ଷରୁ ଚାଷୀଙ୍କୁ ଯୋଗାଇ ଦିଆଯାଇଥାଏ। କିନ୍ତୁ ସମିତି ସମ୍ପାଦକ ଅଖା ବସ୍ତା ଯୋଗାଇ ନ ଦେବାରୁ ଚାଷୀ ପଲିଥିନ୍ ବସ୍ତାରେ ମଣ୍ଡିକୁ ଧାନ ଆଣି ହଟହଟା ହୋଇଛି।